ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଘାସ ଖିଆ ମାଛଙ୍କର ଗୋଟେ ନୂଆ ଭିଡ଼ିଓ ମୁଁ ବନେଇଛି, ସେଇଟା ଦେଖିବେ କିପରି ଭାବରେ ଆପଣମାନେ କମ୍ ଖର୍ଚ୍ଚରେ ଅଧିକା ଲାଭ କରିପାରିବେ। ପ୍ଲିଜ୍ ଏ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ପୋଖରୀ। ଆମେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଲଟି ବା ଘାସ ଯେକୌଣସି ଜିନିଷ ଦେଉଛୁ, ମାଛମାନେ ଖାଉଛନ୍ତି ବା ଖାଇକିରି ଗ୍ରୋଥ୍ ବି କରୁଛନ୍ତି।
ଖାଇଲେ
ଏମିତିକି ଆମେ କୌଣସି ପ୍ରକାର ଦାନାଠୁ ଲଗେଇ କିଛି ବି ଦେଉନୁ, କିନ୍ତୁ ଆମ ମାଛ ପରିଷ୍କାର ଭାବରେ ଗ୍ରୋଥ୍ କରୁଛନ୍ତି। ପ୍ଲିଜ୍ ଭିଡ଼ିଓ ଟିକେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ଆଣିବି। ଦେଖିପାରୁଥିବେ, ଅତି ସହଜ ଉପାୟରେ ଆପଣମାନେ ମାଛ ଚାଷ କରିପାରିବେ। ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିପାରିବେ ତ ବୁଝିପାରିବେ। ମୁଁ ଆପଣମାନଙ୍କୁ କହିଛି କିପରି ମାଛ ଚାଷ ଆପଣ ଅତି ସହଜ ଉପାୟରେ କରିପାରିବେ।
ଇଏ ଖାଉନି।
ବି ଆପଣମାନେ ଚାହିଁଲେ ବି କରିପାରିବେ, କିଛି ବି ନାହିଁ ଏଥିରେ। ଯେକୌଣସି ଲଟି ଆପଣ ଦେବେ, ସେ ଖାଇବେ। କେବଳ ଲଟି ହେଇଥିବା ଦରକାର।
ଟିକେ
ଲଟି ମାଛ ଆରାମସେ ଖାଇବେ ଆଉ ବଢ଼ିବେ। କାହିଁକିନା ଆପଣମାନେ ଜାଣିଥିବେ, ଗାଈ ବି ଘାସ ଖାଇ କ୍ଷୀର ଦେଉଛି, ସେଥିରେ ବି ମାଛ ବି ସେଇ ହିସାବରେ ବି ବଢ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମାଛ ଦାନା ଯେତିକି ଦେଲେ ବଢ଼ୁଛନ୍ତି, ତାଠୁ ଘାସ, ଲଟି, ଯେକୌଣସି ପଦାର୍ଥ ମାନେ ସରି, ଯେକୌଣସି ଚୋପା ଜାତୀୟ ଜିନିଷ ହଉ ଆପଣ ଦେବେ, କଞ୍ଚା ଜିନିଷ ଖାଇବେ ମାଛମାନେ।
ନା, ଆରେ ଏଇ ଲଟି ଭିଡ଼ିକି ଆଣେ, ହାତ କାଟି।